ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନିର୍ବନ୍ଧ ପରେ ମ୍ୟାରେଜ୍ ଭାଙ୍ଗି ଯାଇଥିବା ସେଲିବ୍ରିଟିମାନଙ୍କର ନାମ ଏବଂ ତାଙ୍କ ସମ୍ବନ୍ଧୀୟ କିଛି ତଥ୍ୟ। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଦେବିକା ଅରୁନ୍ଧତୀ। ତାଙ୍କୁ ବା କିଏ ନ ଜାଣିଥିବ ବୋଲି ମାନେ ନାହିଁ। ତାଙ୍କର ନିର୍ବନ୍ଧ ତାଙ୍କର କଲେଜ ଫ୍ରେଣ୍ଡ ସହିତ 5 ବର୍ଷ ପୂର୍ବେ ହୋଇସାରିଥିଲା, ଯାହାକି ଏକ ପ୍ରେମ ବିବାହ ହେବାକୁ ଯାଉଥିଲା। କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ମନ ମତାନ୍ତର ରହିଲା, ଯେଉଁଥିପାଇଁ କି ବିବାହ ହୋଇପାରିଲା ନାହିଁ ଏବଂ ଦେବିକା ନିଜ ତରଫରୁ ନିର୍ବନ୍ଧକୁ ଭାଙ୍ଗି ଦେଇଥିଲେ। ଦେବିକାଙ୍କର ଇନଷ୍ଟା ଆଇଡ଼ିରେ 5,62,000 ଫଲୋଅର୍ସ ରହିଛନ୍ତି ଏବଂ ସେ 2525 ପୋଷ୍ଟ କରିଛନ୍ତି। ତାଙ୍କର ୟୁଟ୍ୟୁବରେ ବି ମଧ୍ୟ ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଥିରେ 69,400 ଉର୍ଦ୍ଧ୍ୱ ସବସ୍କ୍ରାଇବର ରହିଛନ୍ତି ଏବଂ ସେ ବର୍ତ୍ତମାନ ସୁଦ୍ଧା 470 ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାଜ ରାଜେଶ। ରାଜ ରାଜେଶକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ପ୍ରଥମେ ସେ ଶ୍ରଦ୍ଧାଙ୍କ ସହିତ ରିଲ୍ସ, ଫଟୋ, ବୁଲାବୁଲି ସବୁର ପୋଷ୍ଟ କରୁଥିଲେ ଏବଂ ତାଙ୍କ ମଧ୍ୟରେ ବିବାହ ମଧ୍ୟ ଫାଇନାଲ୍ ହୋଇସାରିଥିଲା। ନିର୍ବନ୍ଧ ମଧ୍ୟ ଏକ ମନ୍ଦିରରେ ସରିଥିଲା, କିନ୍ତୁ କିଛି ମନ ମତାନ୍ତର ଯୋଗୁଁ ବିବାହ ସମ୍ପନ୍ନ ହୋଇନଥିଲା। କୁହାଯାଏ ରାଜ ରାଜେଶ ଏହାପରେ ଲୁମ୍ରାଇନାକୁ ବି ମଧ୍ୟ ଧୋକା ଦେଇଥିଲେ। ରାଜ ରାଜେଶ ଇନଷ୍ଟାଗ୍ରାମରେ ବହୁତ ହି ଆକ୍ଟିଭ। ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ହେଉଛି 2,33,000ରୁ ଉର୍ଦ୍ଧ୍ୱ ଏବଂ ବର୍ତ୍ତମାନ ସୁଦ୍ଧା ସେ 1271 ପୋଷ୍ଟ କରିସାରିଛନ୍ତି। ଯେତେବେଳେ ଆମେ ରାଜ ରାଜେଶଙ୍କ କଥା କଥା ହେଲେ ଶ୍ରଦ୍ଧାଙ୍କ କଥା କଥା ହେବାନି, ତାହା ତ ହେଇପାରିବ ନାହିଁ। ଶ୍ରଦ୍ଧା ପାଣିଗ୍ରାହୀଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ ରହିଛି 854। ତାଙ୍କର 6.59 ଲକ୍ଷ ସବସ୍କ୍ରାଇବର ବି ମଧ୍ୟ ଅଛନ୍ତି। ତାଙ୍କର ଏକ ପ୍ରଡକ୍ସନ୍ ହାଉସ୍ ବି ମଧ୍ୟ ରହିଛି, ଯାହାର ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଏଣ୍ଟରଟେନମେଣ୍ଟ ଏବଂ ସେ ବର୍ତ୍ତମାନ ବିବାହ କରିସାରିଛନ୍ତି ଏବଂ ସେ ଜଣେ ସଙ୍ଗୀତଜ୍ଞ ବା ମ୍ୟୁଜିକ୍ ଆର୍ଟିଷ୍ଟକୁ ବିବାହ କରିଛନ୍ତି। ତାଙ୍କର ନାମ ହେଉଛି ସନ୍ଦୀପ ପଣ୍ଡା। ଆପଣଙ୍କୁ ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଯେତେବେଳେ ଆମେ ରାଜ ରାଜେଶ ଏବଂ ଶ୍ରଦ୍ଧାଙ୍କ କଥା କଥା ହେଇସାରିଲେଣି, ଲୁମ୍ରାଇନାଙ୍କ ବିଷୟରେ ବି ଟିକେ ଆଲୋଚନା କରିନେବା। ଲୁମ୍ରାଇନାଙ୍କ ପ୍ରକୃତ ନାମ ହେଉଛି ଲୁମ୍ରାଇନା ଶତପଥୀ। CGI CCTV କମ୍ପାନୀର କୋ ଫାଉଣ୍ଡର ଅଛନ୍ତି ଏବଂ ତାହା ସହିତ ଏକ ଇଭେଣ୍ଟ ଅର୍ଗାନାଇଜର ମଧ୍ୟ। ତାଙ୍କର ଇନଷ୍ଟାଗ୍ରାମରେ 1139 ପୋଷ୍ଟ ରହିଛି, ତାହା ସହିତ 2,66,000ରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି ଏବଂ କିଛି ମନ ମତାନ୍ତର ଯୋଗୁରୁ ରାଜ ରାଜେଶ ଏବଂ ଲୁମ୍ରାଇନା ବି ମଧ୍ୟ ଅଲଗା ହୋଇଯାଇଥିଲେ। ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି ଏବଂ କାହା ଯୋଡ଼ି ସବୁଠୁ ଭଲ ଲାଗିଥାନ୍ତା, ନିହାତି ଭାବେ କମେଣ୍ଟରେ ଲେଖିଦେବେ।